ବଲାଙ୍ଗୀର ଗାନ୍ଧୀନଗର ପଡ଼ାଠାରେ ଥିବା ଇସାଫ ବ୍ୟାଙ୍କରୁ ଡକାୟତି ଉଦ୍ୟମ। ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲେ ବ୍ୟାଙ୍କ କର୍ମଚାରୀ। ଡକାୟତ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ କର୍ମଚାରୀମାନେ କାବୁ କଲେ। ପରେ ଟାଉନ ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ବ୍ୟାଙ୍କରେ ପହଞ୍ଚି ଡକାୟତକୁ କାବୁ କରିଛି। ଗିରଫ ଡକାୟତର ନାଁ ମନମୋହନ ପ୍ରଧାନ ଏବଂ ତାଙ୍କ ଘର ବରଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ପୋଲିସ ଡକାୟତର ଚିକିତ୍ସା କରିବା ପରେ ବ୍ୟାଙ୍କକୁ ନେଇ ସିନ୍ ରିକ୍ରିଏସନ୍ କରିଛି, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ତେବେ ବଲାଙ୍ଗୀରରୁ ବ୍ୟାଙ୍କ ଡକାୟତି ଉଦ୍ୟମ, ଇଏ ନନ୍ଦିଘୋଷ ଟିଭିରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି କୋଭଳି ଭାବେ ବ୍ୟାଙ୍କରୁ ଡକାୟତି କରିବା ପାଇଁ ଚେଷ୍ଟା କରିଥିଲା ଅଭିଯୁକ୍ତ ଜଣକ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାଠାରେ ଥିବା ଇସାଫ ବ୍ୟାଙ୍କରୁ ଡକାୟତି ଉଦ୍ୟମ। ତେବେ ଡକାୟତ ବେଳେ ମାଡ଼ି ବସିଲା ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀମାନେ ମାଡ଼ି ବସିଥିଲେ। ଡକାୟତ ଜଣକ ବନ୍ଧୁକ ଆଉ ଭୁଜାଲି ଦେଖାଇ ବ୍ୟାଙ୍କ ଲୁଟିବାକୁ ଉଦ୍ୟମ କରିଥିଲା। ତେବେ କର୍ମଚାରୀମାନେ ତାକୁ କାବୁ କରିନେଇଥିଲେ। ଟାଉନ ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ବ୍ୟାଙ୍କରେ ପହଞ୍ଚି ଡକାୟତକୁ କାବୁ କରିଛି। ଗିରଫ ଡକାୟତର ନାଁ ହେଉଛି ମନମୋହନ ପ୍ରଧାନ ଏବଂ ତାଙ୍କ ଘର ବରଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ପୋଲିସ ଡକାୟତର ଚିକିତ୍ସା କରିବା ପରେ ବ୍ୟାଙ୍କକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପକ, କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଛି? ଯେଉଁଭଳି ଭାବେ ଭୁଜାଲି ଏବଂ ବନ୍ଧୁକ ଦେଖାଇ ଭୟଭୀତ କରିବାକୁ ମନମୋହନ ଚେଷ୍ଟା କରିଥିଲା, କିନ୍ତୁ କୌଶଳ କ୍ରମେ ବ୍ୟାଙ୍କ କର୍ମଚାରୀ ତାଙ୍କୁ କାବୁ କରିଥିଲେ। କ'ଣ ସୂଚନା ଅଛି ବର୍ତ୍ତମାନ ଏନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ନେଇକି ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଯେଉଁ ଇସାଫ ବ୍ୟାଙ୍କ ରହିଛି, ବ୍ୟାଙ୍କକୁ କିଛି ଘଣ୍ଟେ ପୂର୍ବରୁ ଜଣେ ଯୁବକ, ଯାହା ତାଙ୍କର ନାଁ ମନମୋହନ ପ୍ରଧାନ, ସେ ବରଗଡ଼ ଜିଲ୍ଲାରେ ଜଣାପଡ଼ୁଛି, ସେ ଆସିକି ବ୍ୟାଙ୍କ ଭିତରକୁ ପଶିଥିଲେ। ତେବେ ତାଙ୍କ ବ୍ୟାଗରେ ଏକ ବନ୍ଧୁକ ରହିଥିଲା, ଯାହାକି ପୋଲିସ ଖେଳନା ବନ୍ଧୁକ ବୋଲି କହୁଛି, ମଧ୍ୟ ଭୁଜାଲି ରହିଥିଲା, ଯାହାକୁ ନେଇକି ସେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଭୟଭୀତ କରିଥିଲେ, ଟଙ୍କା ମାଗିଥିଲେ। ବ୍ୟାଙ୍କରେ କେତେ ଟଙ୍କା ଅଛି, ନିଶ୍ଚିତ ଭାବରେ ମୁଣ୍ଡରେ ଯେଉଁ ବନ୍ଧୁକ ରଖିଥିଲେ, ଯାହାଫଳରେ ଯେଉଁ ବ୍ୟାଙ୍କ କର୍ମଚାରୀ ରହିଥିଲେ ଭୟଭୀତ ହୋଇପଡ଼ିଥିଲେ। ଯେହେତୁ ବ୍ୟାଙ୍କ ମ୍ୟାନେଜର ଉପସ୍ଥିତ ନଥିଲେ, ଏନେ ଆପଣ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ, ଯେଉଁ ସମୟରେ ଯେଉଁ ମନମୋହନ ପ୍ରଧାନ ଏକ ବନ୍ଧୁକ ଧରିକି, ସେ ବନ୍ଧୁକ ଧରିକି ଟଙ୍କା ମାଗୁଛନ୍ତି ଓ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଭୟଭୀତ ହୋଇ ଏକ ବ୍ୟାଗରେ ଟଙ୍କା ଭରିକି ଦେଉଛନ୍ତି। ଯେଉଁ ସମୟରେ ସେ ଟଙ୍କା ନେଉଥିବା ବେଳେ ବ୍ୟାଗକୁ ଜଣେ କର୍ମଚାରୀ ପଛପଟୁ ଜାବୁଡ଼ି ଧରିଥିଲେ, ଯାହାଫଳରେ ଅନ୍ୟ କର୍ମଚାରୀମାନେ ମଧ୍ୟ ମାଡ଼ି ବସୁଥିଲେ। ଯେହେତୁ ବ୍ୟାଗରେ 5ରୁ 6 ଲକ୍ଷ ଟଙ୍କା ଥିଲା, ଯାହାକୁ ନେଇକି ଆଉ କିଛି ସମୟ ମଧ୍ୟରେ ଫେରାର ହେଇଯାଇଥାନ୍ତେ। ତେବେ ଏ ନେଇକି ଯେଉଁ ଭିଜୁଆଲ ମିଳିଛି, ଏକ୍ସକ୍ଲୁସିଭ ଭିଜୁଆଲ, ଭିଜୁଆଲରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେଉଁ ମନମୋହନ ପ୍ରଧାନ ରହିଛନ୍ତି, ନିଶ୍ଚିତ ଭାବରେ ଜଣେ ହାର୍ଡକୋର, ଯାହାକୁ ନେଇକି ସେ ଅତି ଚତୁରତା ଭାବରେ ବ୍ୟାଙ୍କ ଭିତରକୁ ପଶିଥିଲେ, ଯେଉଁ କ୍ୟାସିୟରଙ୍କ ପାଖକୁ ଯାଇଥିଲେ। ଯେହେତୁ କ୍ୟାସିୟରଙ୍କ ପାଖରେ ଟଙ୍କା ରହୁଥିଲା, ସିଧାସଳଖ କ୍ୟାସିୟରକୁ ସେ ବନ୍ଧୁକ ଦେଖାଇଥିଲେ। ଅନ୍ୟ କର୍ମଚାରୀମାନେ ପାଖକୁ ଆସି ତାଙ୍କୁ ମାରିବାକୁ ଧମକ ଦେଇଥିଲେ, ଯାହାଫଳରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଏ ନେଇକି ବ୍ୟାଙ୍କରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। କ୍ୟାସିୟର ତାଙ୍କ ବ୍ୟାଗରେ ଟଙ୍କା ଭରି ଦେଇଥିଲେ। ଯେଉଁ ସମୟରେ ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କର ଉପସ୍ଥିତ ବୁଦ୍ଧି ରହିଥିଲା, ଯାହାଫଳରେ ଏତେ ବଡ଼ ଅଘଟଣରୁ ବଞ୍ଚି ଯାଇଥିଲେ। ତାଙ୍କୁ ଚାପିକି କର୍ମଚାରୀମାନେ ଧରି ପୋଲିସକୁ ଖବର ଦେଇଥିଲେ। ଏ ନେଇକି ବ୍ୟାଙ୍କରେ ପୋଲିସ ପହଞ୍ଚିଥିଲା, ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି, ତଦନ୍ତ ଚାଲିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ କରିବ। ତେବେ ଏନେଇ ଅଭିଯୁକ୍ତକୁ ମେଡ଼ିକାଲ ନିଆଯାଇଥିଲା। ମେଡ଼ିକାଲରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଏବେ ଟାଉନ ଥାନାରେ ଅଟକ ରଖାଯାଇଛି। ତାଙ୍କୁ ପଚରା ଉଚରା ଚାଲିଛି, କିଭଳି ଭାବରେ ସେ ଆଉ କେଉଁ କେଉଁ ଅପରାଧିକ କାମ ସେ କରିଛନ୍ତି କି ନାହିଁ, ଏନେଇ ପୋଲିସ ନିର୍ଦ୍ଦିଷ୍ଟ ଭାବରେ ଛାନଭିନ କରୁଛି। ତେବେ ଇଏ ମନମୋହନ ପ୍ରଧାନ ଏକାକୀ ଥିଲେ ନା ତାଙ୍କ ସହିତ ଆଉ କିଏ କିଏ ଥିଲେ, ସେ ନେଇ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି। ସିସିଟିଭି ଯାଞ୍ଚରୁ ଜଣାପଡ଼ିବ ଏ ଯେଉଁ ଗ୍ୟାଙ୍ଗ ରହିଛନ୍ତି, ମନମୋହନ ପ୍ରଧାନଙ୍କ ଗ୍ୟାଙ୍ଗ ନା ଆଉ କାହାର ଗ୍ୟାଙ୍ଗ ସହିତ ଏମାନଙ୍କ ଲିଙ୍କ ରହିଛି, ଯାହାଫଳରେ ପୋଲିସ ନିର୍ଦ୍ଦିଷ୍ଟ ଭାବରେ ସିସିଟିଭି ଯାଞ୍ଚ ପରେ ଜଣାପଡ଼ିବ ଇଏ ଏକା ଥିଲେ ନା ଏକାଧିକ ଲୋକ।
ଦୀପକ, ଯେତେବେଳେ ଘଟଣାଟି ଘଟିଲା ସେତେବେଳେ ବ୍ୟାଙ୍କରେ ଗ୍ରାହକମାନେ ଥିଲେ ନା କ'ଣ ସୂଚନା ଅଛି ଏନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ 3:45ରୁ 3:50 ସମୟ ହୋଇଥାଏ, ଯେ ଯେଉଁ ସମୟରେ ଗ୍ରାହକମାନେ ମଧ୍ୟ ଥିଲେ, ଆଉ କିଛି ସମୟ ମଧ୍ୟ ବ୍ୟାଙ୍କ କ୍ଲୋଜ୍ ହୋଇଥାନ୍ତା। ତେବେ ଠିକ୍ ଏହି ସମୟରେ ସେ ଦେଖିକି ବ୍ୟାଙ୍କ ଭିତରକୁ ପଶିଥିଲେ ମନମୋହନ, ଏକ ବନ୍ଧୁକ ରହିଥିଲେ। କିଛି ଜଣେ ଦୁଇ ଜଣ ଗ୍ରାହକ ରହିଥିଲେ, ଯେଉଁମାନେ କି ବନ୍ଧୁକ ଦେଖିକି ସେମାନେ ଭୟରେ ଦୌଡ଼ିକି ପଳାଇ ଆସିଥିଲେ। ଅନ୍ୟ କର୍ମଚାରୀମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଯେହେତୁ ବ୍ୟାଙ୍କରେ ଦୁଇ ଜଣ ପୁରୁଷ କର୍ମଚାରୀ ଓ ଦୁଇ ଜଣ ଲେଡି କର୍ମଚାରୀ ଥିଲେ, ତେବେ ସମସ୍ତେ ଭୟଭୀତ ଅବସ୍ଥାରେ ଥିବା ଯେଉଁ ସମୟରେ ତାଙ୍କୁ କାବୁ କରାଗଲା। ନିଶ୍ଚିତ ଭାବରେ ମହିଳା କର୍ମଚାରୀମାନଙ୍କୁ ମଧ୍ୟ ପ୍ରଶଂସାର ପାତ୍ର, ଯେଉଁମାନେ କି ସିଧାସଳଖ ତାଙ୍କ ଉପରେ ମାଡ଼ି ବସିଥିଲେ, ଏତେ ଟଙ୍କା ଏତେ ନେଇକି ଯେଉଁ ଛୁ ମାରୁଥିଲେ ତା ବିଫଳ ହେଇପାରିଥିଲା।
ବିଫଳ ହୋଇଛନ୍ତି ଏବଂ ପୋଲିସକୁ ଖବର ଦେଲା ପରେ ତାଙ୍କୁ କାବୁ କରାଯାଇଛି। ଧନ୍ୟବାଦ ଦୀପକ ଆପଣଙ୍କ ଆଲୋଚନା।